ଦିନକୁ ଦିନ ନୂଆ ରେକର୍ଡ କରୁଛି ସୁନା ଦର। ଗତକାଲି 10 ଗ୍ରାମ 24 କ୍ୟାରେଟ୍ ସୁନା ଦର ରହିଥିଲା 99,800 ଟଙ୍କା, ବର୍ତ୍ତମାନ ଟପିଛି। 3% ଜିଏସ୍ଟି ଲାଗିବା ପରେ ଦର 1,00,166 ଟଙ୍କା ଛୁଇଁଛି। ଚୀନ ଆମେରିକା ବାଣିଜ୍ୟ ଯୁଦ୍ଧ ଓ ବିଶ୍ୱ ଅର୍ଥନୈତିକ ଅନିଶ୍ଚିତତା ଭିତରେ ନିବେଶକ ସୁନା ଓ ରୂପାରେ ନିବେଶ କରୁଛନ୍ତି। ଫଳରେ 10 ଗ୍ରାମ ସୁନା ଦର ପ୍ରଥମ ଥର ଲାଗି ଐତିହାସିକ ରେକର୍ଡ ଲକ୍ଷେ ଟପିଛି। ମାନ୍ଦାବସ୍ଥା ଆଶଙ୍କା ଓ ବିବାହ ଋତୁ ସୁନା ଚାହିଦାରେ ବଡ଼ ବୃଦ୍ଧି ଆଣିଛି। ବିଶ୍ୱ ବଜାରରେ ଦେଖାଦେଇଥିବା ଅସ୍ଥିରତା ମଧ୍ୟରେ ନିବେଶର ସୁରକ୍ଷିତ ମାଧ୍ୟମ ପାଲଟିଛି ଏହି ହଳଦିଆ ଧାତୁ। ଡଲାର ତୁଳନାରେ ଟଙ୍କା ଦୁର୍ବଳ ହେବା ଦ୍ୱାରା ସୁନା ଦରରେ ବୃଦ୍ଧି ଘଟୁଛି। ଟଙ୍କା ଦୁର୍ବଳ ହେଲେ ଆମଦାନୀରେ ଅଧିକ ଟଙ୍କା ଖର୍ଚ୍ଚ କରିବାକୁ ପଡ଼େ। ଏବର୍ଷ ଟଙ୍କାର ବିନିମୟ ମୂଲ୍ୟରେ ପାଖାପାଖି 4% ହ୍ରାସ ଘଟିଛି। ଗତ ଡିସେମ୍ବର 31ରୁ ବର୍ତ୍ତମାନ ସୁଦ୍ଧା ସୁନା ଦର ମୋଟ 20,850 ଟଙ୍କା ବଢ଼ିଲାଣି। 4 ମାସ ମଧ୍ୟରେ ପାଖାପାଖି 26.4% ମହଙ୍ଗା ହୋଇଛି ସୁନା।